କମୁଛି ଯବାନର କ୍ରେଜ୍। ଗତ ଗୁରୁବାର ରିଲିଜ୍ ହୋଇଥିଲା ଫିଲ୍ମ ଯବାନ। ରିଲିଜ୍ ହେଉ ହେଉ ଫିଲ୍ମର ଯାଦୁ ଦର୍ଶକଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ପ୍ରଥମ ଦିନରେ ବିଶ୍ୱରେ 120 କୋଟିରୁ ଅଧିକ ଟଙ୍କା ବେପାର କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ଯଦି ଏଭଳି ଦର୍ଶକଙ୍କ ଭଲ ପାଇବା ମିଳିଲା, ତେବେ ଫିଲ୍ମଟି ଖୁବ୍ ଶୀଘ୍ର 1000 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଥିଲା। ହେଲେ ଏବେ ଫିଲ୍ମର ଆୟକୁ ଦେଖି ବିଶେଷଜ୍ଞମାନେ ଆକଳନ ସତ ହୋଇନପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଫିଲ୍ମଟି ଦିନକୁ ଦିନ କ୍ରେଜ୍ କମିବାରେ ଲାଗିଛି। ପ୍ରଥମ ସପ୍ତାହରେ ଯବାନର ଭଲ ଆୟ କରିଥିବା ବେଳେ ଦ୍ୱିତୀୟ ସପ୍ତାହ ଆରମ୍ଭ ହେବା ପରେ ଫିଲ୍ମ ବକ୍ସ ଅଫିସରେ ଆୟ କମ୍ ହେବାରେ ଲାଗିଛି। ବୁଧବାର ଫିଲ୍ମଟି ମାତ୍ର 23.2 କୋଟି ଟଙ୍କା ଆୟ କରିଥିବା ବେଳେ ଗୁରୁବାର ଏହା ଆହୁରି କମ୍ ହେବ ବୋଲି କୁହାଯାଉଛି। ରିଲିଜ୍ ହେବାର ପ୍ରଥମ ଦିନରେ ଯବାନ 75 କୋଟି ଟଙ୍କା ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଏହି ଫିଲ୍ମଟି 53.23 କୋଟି ଟଙ୍କା ବ୍ୟବସାୟ କରିଥିଲା। ଶାହରୁଖ ଖାନଙ୍କ ଏହି ଫିଲ୍ମ ତୃତୀୟ ଦିନରେ 77.83 କୋଟି ଟଙ୍କା ରୋଜଗାର କରିଥିଲା। ଏହା ସହିତ ଚତୁର୍ଥ ଦିନରେ 80.1 କୋଟି ଟଙ୍କା ଏବଂ ପଞ୍ଚମ ଦିନରେ 32.92 କୋଟି ଟଙ୍କା ଏବଂ ଷଷ୍ଠ ଦିନରେ 26 କୋଟି ଟଙ୍କା, ସପ୍ତମ ଦିନରେ 23 କୋଟି ଟଙ୍କା ଆୟ କରିଛି। ତେବେ ଫିଲ୍ମ ଅଷ୍ଟମ ଦିନରେ 19.50 କୋଟି ଟଙ୍କା ରୋଜଗାର କରିବ ବୋଲି କୁହାଯାଉଛି। ଏ ଫିଲ୍ମର ଆୟ କମୁଥିବାରୁ ଏହା କ୍ରେଜ୍ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନେଇ ସିନେ ସମୀକ୍ଷକମାନେ ମତ ରଖୁଛନ୍ତି। ତେବେ ଶାହରୁଖଙ୍କ ଗୋଟିଏ ପରେ ଗୋଟିଏ ଫିଲ୍ମ କ୍ରେଜ୍ କମିବାରେ ଲାଗିଛି, ଯାହାକୁ ନେଇ ଶାହରୁଖ ଖାନ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। Bureau report, News Alert 24x7।